ଆଜି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଡଶପୁର ଗ୍ରାମ ପଞ୍ଚାୟତର ପ୍ରାଚୀ ଏକାଡେମୀ ହାଇସ୍କୁଲର 1993 ବ୍ୟାଚର ଛାତ୍ରମାନେ ଏକ ନିଆରା ଢଙ୍ଗରେ ବନ୍ଧୁ ମିଳନ ପର୍ବ ପାଳନ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଜୟଦେବଙ୍କ ଜନ୍ମସ୍ଥାନ ଦେଉଳି ଗ୍ରାମରେ ଏହି 29 ବର୍ଷ ବ୍ୟବଧାନ ଭିତରେ ଅନେକ ସାଙ୍ଗମାନେ ଦେଶ ବିଦେଶରେ ନିଜର ପରିଚୟ ସୃଷ୍ଟି କରିଥିବା ବେଳେ ଏହି ବନ୍ଧୁ ମିଳନ ପର୍ବ ସେମାନେ ପ୍ରତ୍ୟେକ ବର୍ଷ ଖୁବ୍ ଧୁମଧାମରେ ଆସି ଗାଁରେ ରହୁଥିବା ସାଙ୍ଗସାଥୀଙ୍କ ସହିତ ପାଳନ କରିଥାନ୍ତି। ହେଲେ ବିଗତ 2 ବର୍ଷ ହେବ ଏଭଳି ଉତ୍ସବର ରଙ୍ଗ ଟିକେ ଫିକା ପଡ଼ିଯାଇଥିଲା। ସରକାରଙ୍କ କୋଭିଡ ଗାଇଡଲାଇନକୁ ଅନୁସରଣ କରି ଅତି କମ୍ ସାଙ୍ଗସାଥୀଙ୍କ ସହ ପାଳନ କରନ୍ତି ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ। ହେଲେ ଆଜି ସେପରି କିଛି ପରିସ୍ଥିତି ନଥିଲେ ମଧ୍ୟ ଅନେକ ସାଙ୍ଗ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଅନୁପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ସେମାନଙ୍କ କହିବା ଅନୁଯାୟୀ କିଛି ସାଙ୍ଗ ଏହି ବନ୍ଧୁ ମିଳନ ପର୍ବକୁ ରାଜନୀତିର ରୂପ ଦେଇ ଅନୁପସ୍ଥିତ ରହିଥିବାର ସୂଚନା ମିଳିଥିଲା। ସେଥିପାଇଁ ସେମାନଙ୍କ ମନରେ ସେତେଟା ଖୁସି ଦେଖାଯାଇନଥିଲା। ଆଜିର ଏହି କାର୍ଯ୍ୟକ୍ରମଟି ପୁରାତନ ଛାତ୍ର ସତ୍ୟବ୍ରତ ଦାସଙ୍କ ନେତୃତ୍ୱରେ ପାଳନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରୁ ବିଜ୍ଞାନ ବିଶ୍ଵାଳ, ସୁମନ୍ତ କୁମାର ଦାସ, ଆଲୋକ କୁମାର ରାଉତ, ଦିବ୍ୟସିଂହ ସାହୁ, ଶାରଦା ପ୍ରସନ୍ନ ସାହୁ, ଦିଲୀପ ବେହେରା, ପ୍ରତାପ ବେହେରା ଓ ଗୌରାଙ୍ଗ ଚରଣ ଦାସ ପ୍ରମୁଖ ଯୋଗ ଦେଇଥିଲେ। କଣ୍ଟାପଡ଼ାରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଜଣାଉଛି। ବର୍ତ୍ତମାନ ମୁଁ ଆପଣଙ୍କ ସାଙ୍ଗରେ ଆମର ଅଡଶପୁର ପ୍ରାଚୀ ଏକାଡେମୀ ଅଡ଼ଶପୁରର ଯେଉଁ ଆମର ଅଛନ୍ତି 1993 ବ୍ୟାଚର ପିଲାମାନେ, ତାଙ୍କ ସାଙ୍ଗରେ ମୁଁ ଯୋଗାଯୋଗ କରୁଥିଲି। ମୋ ସାଙ୍ଗରେ କିଛି 93 ମସିହାର ଛାତ୍ରମାନେ ଯୋଡ଼ି ହେଇଛନ୍ତି। ଆସନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା, ଆଉ ସେ କିଭଳି ଆଜି କାର୍ଯ୍ୟକ୍ରମକୁ ପାଳନ କରୁଛନ୍ତି। ପରିଚୟଟା?
ମୁଁ ସତ୍ୟବ୍ରତ ଦାସ, 1993 ମସିହା ମ୍ୟାଟ୍ରିକ୍, ପ୍ରାଚୀ ଏକାଡେମୀ ଅଡଶପୁର ହାଇସ୍କୁଲର ଛାତ୍ର। ଆମର ଆଜି ଦିନରେ ବନ୍ଧୁ ମିଳନ ପାଇଁ ପ୍ରୋଗ୍ରାମ କରାହେଇଥିଲା, ଯେଉଁ ପ୍ରୋଗ୍ରାମଟା ଆଜି ସକ୍ସେସଫୁଲ୍ ହେଲା। ବହୁତ ବନ୍ଧୁ ଆସିଥିଲେ ଆଉ ବନ୍ଧୁ ମିଳନ ସକ୍ସେସଫୁଲ୍ ହେଲା। ହଁ, କିଛି ବନ୍ଧୁ କାର୍ଯ୍ୟବଶତଃ ଯୋଗୁଁ ଆସି ଯୋଗ ଦେଇପାରିନଥିଲେ, କିନ୍ତୁ ଏହା ସଫଳତାର ସହିତ ହେଲା। ଏହା ଡିସେମ୍ବର 31ରେ ହୁଏ, କିନ୍ତୁ ଡିସେମ୍ବର 31ରେ ନ ହେଇପାରିକି ଆମର କରାଗଲା, ଆଜିର ଡେଟ୍କୁ କରାହେଇଥିଲା। କାରଣ କୌଣସି କାରଣବଶତଃ ସବୁ ବନ୍ଧୁ ଏକାଠି ହେଇପାରିବେନି ବୋଲି ଆଜିର ଦିନରେ କରାହେଲା। ତେଣୁ ଆଜି ଅଧିକାଂଶ ବନ୍ଧୁ ଆସିଥିଲେ ଏବଂ କିଛି ବନ୍ଧୁ କେବଳ ଆସିପାରିଲେନି ଏଇଥିପାଇଁ ଯେହେତୁ ସେମାନଙ୍କର କାର୍ଯ୍ୟବଶତଃ ହେଲା, ଶନିବାର ହେଇଥିବାରୁ କିଛି କାର୍ଯ୍ୟ।
କୋଉ ଜାଗାରେ କାର୍ଯ୍ୟକ୍ରମ ଆପଣଙ୍କ କରୁଥିଲେ, ସେ ବିଷୟରେ ଟିକେ କହିବେ?
ଆମେ କରୁଥିଲୁ ଜୟଦେବ ପୀଠ ପାଖରେ କରୁଥିଲୁ ମିଳନ।
କେତେ କେମିତି ସମର୍ଥନ ଆପଣଙ୍କ ଯୋଉ ହେଉଛି ଯୋଉ
ହଁ, ସମର୍ଥନରେ ବହୁତ ବନ୍ଧୁ, ଅଧିକାଂଶ ବନ୍ଧୁ ଆସିଥିଲେ, ସହଯୋଗ କଲେ ଏବଂ ଖୁସିରେ ଆମେ ବନ୍ଧୁ ମିଳନ କଲୁ, ଯେଉଁଟାକି ଆମକୁ ସନ୍ତୁଷ୍ଟ ଦେଇଛି। ଆଉ କିଛି ବନ୍ଧୁ ନ ଆସିବାର କାରଣ ହେଉଛି ସେମାନେ ଯେହେତୁ କାର୍ଯ୍ୟସ୍ଥଳକୁ ଯାଇଥିଲେ।
ଆଗାମୀ ପିଢ଼ି ପାଇଁ କ'ଣ ବାର୍ତ୍ତା ରହିବ?
ଆଗାମୀ ପିଢ଼ି ପାଇଁ ଏ ଯେ କମ୍ ସେ କମ୍ ଯେତେ ବି ଆମ ହାଇସ୍କୁଲ, ପ୍ରାଚୀ ହାଇସ୍କୁଲ ପାସ୍ କରିଛନ୍ତି, ସମସ୍ତେ ତାଙ୍କର କିଛି କିଛି ସମୟ ବାହାର କରି ସେମାନେ ତାଙ୍କର ବନ୍ଧୁ ମିଳନ ଆୟୋଜନ କରନ୍ତୁ। ଆ ଦ୍ୱାରା ପୁରୁଣା ବନ୍ଧୁମାନଙ୍କୁ ସେମାନେ ପାଇପାରିବେ।
କିଛି ସାଙ୍ଗମାନଙ୍କୁ ଆପଣ ମିସ୍ କରିଥିବେ, ତ ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ସେମାନଙ୍କୁ ଏହା କହିବି, ଯେତେ କାର୍ଯ୍ୟ ଥିଲେ ବି ବନ୍ଧୁ ମିଳନ ହେଉଛି ମାନେ ନିଶ୍ଚୟ ଆସିକି ଯୋଗ ଦେବା ଉଚିତ। ଆଉ କାରଣ ଏଇଟା ବର୍ଷକରେ ଥରେ ହେବ, ତେଣୁ କିଛି ସମୟ ବାହାର କରିବା ଉଚିତ। ହଁ, ହୁଏତ ଯଦି ଇମ୍ପୋର୍ଟାଣ୍ଟ କାମ ଥିବ ରହିଲେ ସେଥିରେ କିଛି ଅସୁବିଧା।
ଆପଣ ଏଟା କେତେ ବର୍ଷ ପାଳନ କଲେ?
ଏହା ହେଲାଣି ଆମର ମ୍ୟାଟ୍ରିକ୍ ପାସ୍ ପରେ, ମାନେ 1994ରୁ ଆମର ଆଜି ପର୍ଯ୍ୟନ୍ତ ମଧ୍ୟ ଏଇଟା କଣ୍ଟିନ୍ୟୁ ହେଉଛି, କେବେ ବି ବନ୍ଦ ହେଇନି।
ଆପଣ ପରିଚୟଟା?
ମୋ ନାଁ ସୁମନ୍ତ କୁମାର ଦାସ, ପ୍ରାଚୀ ଏକାଡେମୀର 93 ବ୍ରାଞ୍ଚର ଷ୍ଟୁଡେଣ୍ଟ। ଆମ ସବୁ ସାଙ୍ଗମାନେ ଆସିକି ମିଶିକି ରହୁଛୁ ଖୁସିରେ ପ୍ରୋଗ୍ରାମ୍ କରିବା ପାଇଁ। କିନ୍ତୁ ତା ଭିତରୁ କିଛି ପିଲା ଦଳ ପାଇଁକି, ପ୍ରୋଗ୍ରାମ୍ ଦଳ ପାଇଁକି ଇଏ ହେଲା ମାନେ ଆସିଲେନି। କିନ୍ତୁ ଏଇଟା ମୁଁ ଚାହୁଁଥିଲି ଯେ ଆମ ସାଙ୍ଗମାନଙ୍କର ବ୍ରାଞ୍ଚ ଫିଷ୍ଟରୁ କିଛି ଗୋଟେ ଖୁସିରେ ଗୋଟେ ପାଳିବା ପାଇଁ, କିନ୍ତୁ ରାଜନୀତି ନ ପଶୁ। କିନ୍ତୁ ରାଜନୀତି ପାଇଁକି କିଛି ପିଲା ଆସିପାରିଲେନି। ସେଥିପାଇଁ ରାଜନୀତି ପାଇଁ ଯେ ଏମାନଙ୍କୁ ଇଏ ହେଲା, ସେଥିପାଇଁ ସେ ଆସିପାରିଲେନି ରାଜନୀତି ପାଇଁ। ଆମେ ତ ଚାହୁଁଛୁ, ଆମ ରାଜନୀତି ଦରକାର ନାହିଁ, ଆମର ଦରକାର ସାଙ୍ଗ ଭିତରେ ସେ ବ୍ରାଞ୍ଚର ଯେତେ ପିଲା ସାଙ୍ଗ ଭିତରେ ଖୁସିରେ ଗୋଟେ ପ୍ରୋଗ୍ରାମ୍ କରିଥିଲୁ। ସେଟା ସବୁ ବର୍ଷ ଆମର ହୁଏ। ବର୍ତ୍ତମାନ ଏଇଟା ରାଜନୀତି ଇଲେକ୍ସନ୍ ପ୍ରୋଗ୍ରାମରେ ସେଥିପାଇଁ କିଛି ପିଲା ଆସିପାରିଲେନି। ସେଥିପାଇଁ ମନ ବହୁତ ଦୁଃଖ।
ଆଗାମୀ ଯୁବପିଢ଼ି କ'ଣ ବାର୍ତ୍ତା ରହିବ?
ଆଗାମୀ ଦିନ ପାଇଁ ଆମ ଯୁବପିଢ଼ି ପାଇଁ କ'ଣ ବାର୍ତ୍ତା ରହିବ?
ଆଗାମୀ ଦିନ ପାଇଁକି ଯାହା ଚାହିଁବେ ସେମାନେ ସବୁ କରିପାରିବେ, ଆଉ ଆମେ କ'ଣ କରିପାରିବୁ? ଏବେ ଏ ବର୍ଷ ପାଇଁ କେବଳ ନିର୍ବାଚନ ପାଇଁକି ରାଜନୀତି ପୂରେଇକି କିଛି ପିଲା ଆସିଲେନି। ଆଗାମୀ ଦିନ ପାଇଁ କ'ଣ ହେଉଛି ଦେଖିବା।
ଆପଣଙ୍କ ପରିଚୟଟା?
ମୋ ନାଁ ଆଜ୍ଞା ଦିବ୍ୟସିଂହ ସାହୁ, ପ୍ରାଚୀ ଏକାଡେମୀ 1993 ମସିହାର ଛାତ୍ର।
ଆଜିର ଏଇ ଯେଉଁ ପ୍ରୋଗ୍ରାମ ଚାଲିଛି, ଏ ବିଷୟରେ କ'ଣ କହିବେ?
ଆଜି ପ୍ରୋଗ୍ରାମରେ ଆମେ 1993 ମସିହାର ସମସ୍ତ ଛାତ୍ରଛାତ୍ରୀ ଗୋଟେ ବନ୍ଧୁ ମିଳନ କରିଥିଲୁ। କିଛି ଦୁର୍ଭାଗ୍ୟବଶତଃ କିଛି ବନ୍ଧୁ ତାଙ୍କର କାର୍ଯ୍ୟବ୍ୟସ୍ତତା ହେତୁ ଆସିପାରିନଥିଲେ। ତେଣୁ ଆଗାମୀ ଦିନରେ ଚେଷ୍ଟା କରିବୁ ସେମାନଙ୍କୁ କେମିତି ଏକତ୍ରିତ କରିବା ପାଇଁ।
ଏଇଟା ପ୍ରୋଗ୍ରାମ କେତେ ବର୍ଷ ହେଲା ମାନେ ଆପଣ ଇଏ କରୁଛନ୍ତି?
ପ୍ରୋଗ୍ରାମ ଦୀର୍ଘ 1994 ମସିହାରୁ ଚାଲି ଆସୁଅଛି। ପ୍ରତିବର୍ଷ ବହୁତ ଆନନ୍ଦ ଉଲ୍ଲାସ ମଧ୍ୟ ଦେଇ ସମସ୍ତ ସାଙ୍ଗସାଥି ଯୋଗ ଦେଇ କାର୍ଯ୍ୟକ୍ରମ ଚାଲି ଆସୁଛି। ଆଗାମୀ ଦିନରେ ମଧ୍ୟ ଏହିପରି ଚାଲୁ ରହିବ।
ଏ ପ୍ରୋଗ୍ରାମ ଦିନକୁ ଦିନ ଆଗକୁ ମାନେ ଯୁବପିଢ଼ି କ'ଣ ମାନେ ଆପଣ ବାର୍ତ୍ତା କରିବେ?
ଆପଣଙ୍କ ବାର୍ତ୍ତା ରହିବ?
ଯୁବପିଢ଼ିକି ବାର୍ତ୍ତା ଦେଉଛୁ ଯେ ସବୁ ବନ୍ଧୁ, ସବୁ ତାଙ୍କର ବନ୍ଧୁବାନ୍ଧବ ମାନେ କେମିତି ଏକତ୍ରିତ ହୋଇ ସମସ୍ତେ ସମସ୍ତଙ୍କର ବିପଦ ଆପଦରେ ସାହାଯ୍ୟ ସହାନୁଭୂତି କରିବେ ଏବଂ ସମସ୍ତେ ଏକତ୍ରିତ ଏକତ୍ର ମନୋଭାବରେ କେମିତି ଏକତ୍ରିତ ହୋଇ କାମ କରିବେ, ତାହା ହିଁ ବାର୍ତ୍ତା ଦେବା।
ଆପଣଙ୍କୁ କେତେ ଖୁସି ଲାଗିଲା ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ, କେତେ ଆପଣଙ୍କୁ ସାର୍ଟିଫିକେସନ୍ ଲାଗିଲା?
ବହୁତ ମାତ୍ରାରେ ସଫଳ ଲାଗିଲା। I am very much satisfied.
18 ବର୍ଷ ହେଲେ ବନ୍ଧୁ ମିଳନ ହେଇନଥିଲା, ଆଜି ବନ୍ଧୁ।
ଜୟଦେବ କେନ୍ଦୁବିଲରୁ କବିପ୍ରସାଦ ମହାନ୍ତିଙ୍କ ସହ କ୍ୟାମେରା ପର୍ସନ ବିନୟ ମହାପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।